ବିବାହ ପ୍ରତିଶ୍ରୁତି ଦେଇ ଭଲ ପାଇବାର ଅନ୍ତରଙ୍ଗ ମୁହୂର୍ତ୍ତ ପାକିସ୍ତାନରେ ଭାଇରାଲ। ଏ ସଂକ୍ରାନ୍ତରେ ଏସ୍ପି ପଚାରିବାରୁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁବେଳେ ଚର୍ଚ୍ଚିତ ଥିଲାବେଳେ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏକ ସ୍ପର୍ଶକାତର ଘଟଣା। ତେବେ ଘଟଣାଟି କିଛି ଏହିପରି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀ ମିଲନ ନାମକ ଯୁବକଙ୍କୁ ଭଲ ପାଉଥିଲେ। ଉଭୟ ପରସ୍ପର ବିବାହ ପାଇଁ ମଧ୍ୟ ସ୍ଥିର କରିଥିଲେ। ହେଲେ ଯୁବତୀ ଜଣକ କଣ କେବେ ଭାବିଥିଲା ତା ପାଇଁ ଏକ ଜୀବନ ମରଣ ସମସ୍ୟା ଆସିବ ବୋଲି? କିଛି ଭଲ ପାଇବାର ଅନ୍ତରଙ୍ଗ ମୁହୂର୍ତ୍ତକୁ ଯୁବକ ଜଣକ ମୋବାଇଲରେ ରେକର୍ଡ କରି ତାହାକୁ ଇନଷ୍ଟାଗ୍ରାମରେ ସେୟାର କରୁଛି। ଲଭ୍ ଜିହାଦ, ଧର୍ମାନ୍ତୀକରଣ ଭଳି ଆରୋପ ଖୋଦ୍ ଯୁବତୀ ଜଣକ ଆଣିଛନ୍ତି ଯୁବକ ନାମରେ। ଏହି ଭିଡିଓ ପାକିସ୍ତାନ ଭଳି ଅନ୍ୟ ରାଷ୍ଟ୍ରରେ ଭାଇରାଲ ହେଉଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଅଭିଯୋଗ ପରେ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ନିବେଦନ କରିବାକୁ ଆସିଥିଲେ ଯୁବତୀ। ହେଲେ ସୌଭାଗ୍ୟବଶତଃ ସେହି ସମୟରେ ସାମ୍ବାଦିକମାନେ ସେଠାରେ ଉପସ୍ଥିତ ଥିଲେ। ଏ ବିଷୟରେ ସାମ୍ବାଦିକମାନେ ଅତିରିକ୍ତ ଏସ୍ପିଙ୍କୁ ପଚାରିବାରୁ ସେ ଉତ୍ତର ଦେବେ କଣ, ସାମ୍ବାଦିକମାନଙ୍କୁ ବାହାରି ଯିବାକୁ କହିବା ସହିତ ଦୁର୍ବ୍ୟବହାର କରିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ପୋଲିସ କଣ ପାଇଁ ରହିବ ଯଦି ସାଧାରଣ ଲୋକଙ୍କୁ ସାମାନ୍ୟତମ ସହଯୋଗ କରିବାକୁ, ଆନ୍ତରିକତା ଦେଖାଇବାକୁ ଭୁଲିଯାଏ? ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆଜି ଯେତେବେଳେ ଆସିଲି, ଏସ୍ପି ସାର୍ ବି ଦେଖା କରିପାରିଲିନି। ଆଉ ଜଣେ ଅଫିସର କହିଲେ କି ସ୍ପେଶିଆଲ ସ୍କ୍ୱାଡ୍ ଲଗେଇକି ଖୋଜିବେ, 2 ଦିନ ଭିତରେ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ କୋଉଠି କୋଉଠି ଭାଇରାଲ କରିଛନ୍ତି ଏସବୁ?
ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟରେ ଭାଇରାଲ ହେଇଛି ଆଉ ହ୍ୱାଟ୍ସଆପ୍ ପାକିସ୍ତାନ ଲିଙ୍କ ଅଛି, ପାକିସ୍ତାନରେ ବି ମୋର ଭାଇରାଲ କରାଉଛନ୍ତି। ଚାରିଟା ଦେଶରେ ଏମିତି ହେଇଛି।
ସେ କିଏ? ସେ କିଏ?
ସେ କିଏ? ସେ କିଏ?
ଏମଡି ମିଲନ ଶେଖ।
ସେ କୋଉଠିକା ଲୋକ ସେ?
ୱେଷ୍ଟ ବେଙ୍ଗଲର। ଆଉ ସନ୍ଦୀପ ନାୟକ, ସ୍ମିତା ନାୟକ ଆମ ପଡ଼ୋଶୀ, ସେ ସବୁ ଭାଇରାଲ କରିଛନ୍ତି ମିଶିକି।
ସାର୍ ନାହାନ୍ତି, ଏବେ ଆସିଛୁ, ସାର୍ ନାହାନ୍ତି।
କଣ ହେଇଥିଲା କହିବ? ତମ ଛୋଟ ପିଲା, କଣ ହେଇଥିଲା କହିବ ଟିକେ?
ସଦର ଥାନାକୁ ଦୌଡୁଛନ୍ତି, ମୋର ଭାଇରାଲ କରାଯାଉଛି ଫଟୋ, ଗିରଫ ହବାର ନାହାନ୍ତି।
ସେ କିଏ? ସେ କିଏ?
ଏମଡି ମିଲନ ଶେଖ।
ଆଚ୍ଛା, ସେ କଣ କରୁଥିଲା ଆସିକିରି?
କାହା ଉପରେ ଚାପ ପଡୁଛି?
ରାଜମିସ୍ତ୍ରୀ କାମ।
ଏସପି କାହିଁକି ଚୁପ୍ ରହିଛନ୍ତି? ଏ ସବୁ ଜିନିଷର
ସେ କଣ କେମିତି ତମକୁ ଏତେ ହଇରାଣ କଲା? କାହା ଥ୍ରୋରେ?
ଅଭିଯୋଗ
ତମେ ଜାଣିନା?
ସ୍ମିତା ନାୟକ ମୋ ପଡ଼ୋଶୀଙ୍କ ଥ୍ରୁରେ ମୋ ଫଟୋ ଭାଇରାଲ କରାଯାଉଛି।
ସେ କୋଉଠି କୋଉଠି ସବୁ ଭାଇରାଲ କରୁଛି?
ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ ର। ପାକିସ୍ତାନ।
ମାନେ କୋଉ କୋଉ ଜାଗାରେ ସବୁ ଭାଇରାଲ କରିଛି ବୋଲି କହୁଥିଲ?
ଇନଷ୍ଟାଗ୍ରାମ ଆଇଡି ଆଉ ହ୍ୱାଟ୍ସଆପ ରେ ପାକିସ୍ତାନ ଗ୍ରୁପରେ ଭାଇରାଲ କରାଯାଉଛି।
ଆଚ୍ଛା, ଏଥିରେ କଣ ଭାବୁଛ, କଣ ହେଇଥିବ? ତମ ପରିବାର ପ୍ରତି ବେଶୀ ହଇରାଣ କରିବାକୁ କି ଉଦ୍ଦେଶ୍ୟ ମୂଳକ କରିଛନ୍ତି କି?
ଆଜ୍ଞା, ମର୍ଡରର ବି ଧମକି ଆସିଛି।
କଣ ଧମକ? କିଏ ସବୁ ଦଉଛନ୍ତି ଧମକ ଘର ପାଖରେ?
ଭିଡିଓ ଭାଇରାଲ ହେଇଥିଲା ମେ ମାସ 15 ତାରିଖ ଦିନ ପୀଡ଼ିତାଙ୍କ ବାପା ସଦର ଥାନା ଯାଇକି
ସେ ସବୁ କିଏ? ସେ ବାହାରୁ ଆସି କଣ କରନ୍ତି? ସେ କୋଉଠିକା ଲୋକ ସବୁ, ତମେ ଜାଣିଛ? ତା ନାଁ କଣ?
9 ଥର ଯେତେବେଳେ ପୋଲିସ
ଆଚ୍ଛା, ସେ କଣ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି ଏବେ? ତମେ ଏବେ କଣ ଚାହୁଁଛ?
ନ୍ୟାୟ ଦରକାର, ଆରେଷ୍ଟ କରାଯାଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।